Welcome to ACIT Computer Institute. ମୁଁ ସରୋଜ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। First, Managing Director of AC Information Technology. ଏବେ କମ୍ପ୍ୟୁଟର ଏଜୁକେସନ୍ ପାଇଁ ଆମେ ଆଡ଼ମିସନ୍ ପ୍ରୋସେସ୍ ଚଲେଇଛୁ ବା ବର୍ତ୍ତମାନ ପ୍ରାୟତଃ ଆଡ଼ମିସନ୍ ପ୍ରୋସେସ୍ ଚାଲିଛି ସବୁ ଜାଗାରେ। ତା ପୂର୍ବରୁ କିଛି ଜାଣିବା ପାଇଁ ଆମେ ପିଲାମାନଙ୍କ ଭବିଷ୍ୟତ ପାଇଁ ବା ପିଲା ଗାର୍ଡ଼ିଆନ୍ ମାନଙ୍କର କିଛି ଜାଣିବା ଦରକାର ବୋଲି ଗୋଟେ ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। କମ୍ପ୍ୟୁଟର ଏଜୁକେସନ୍ ବର୍ତ୍ତମାନ ପ୍ରାୟୋରିଟି ରହୁଛି, କାହିଁକିନା ବିଭିନ୍ନ ଜବ୍ରେ ଆପଣମାନଙ୍କୁ ଆବଶ୍ୟକତା ଅଛି। ନୋଟିଫିକେସନ୍ରେ ବି ସେଇଟା ଆଟାଚ୍ ହେଇକି ଆସୁଛି। ତେଣୁ ଆପଣମାନେ ଯେତେବେଳେ ଇନଷ୍ଟିଚ୍ୟୁସନ୍ ଜଏନ୍ କରୁଛନ୍ତି ବା ଇନଷ୍ଟିଚ୍ୟୁସନ୍ ଯାଉଛନ୍ତି ଆଡ଼ମିସନ୍ କରିବା ପାଇଁ, ଆଗ ଫାଷ୍ଟ କିଛି ଜାଣିବା ଦରକାର, ଆବଶ୍ୟକତା ଅଛି ଇନଷ୍ଟିଚ୍ୟୁସନ୍ ବିଷୟରେ। କାରଣ ବହୁତ ଫେକ୍ ଇନଷ୍ଟିଚ୍ୟୁସନ୍ କରି ପିଲାମାନଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି, ଯେଉଁ ସାର୍ଟିଫିକେଟ୍ ଗୁଡ଼ାକି ଲାଗିପାରୁନାହିଁ ବିଭିନ୍ନ ଜବ୍ ରିଲେଟେଡ଼୍ରେ। ତେଣୁ ଫାଷ୍ଟ ଆପଣଙ୍କୁ ଆମେ ଇନଷ୍ଟିଚ୍ୟୁସନ୍, ମୁଁ ଆମର ଇନଷ୍ଟିଚ୍ୟୁଟ୍ ACID information ବିଷୟରେ ମୁଁ ଆପଣଙ୍କୁ କିଛି ଅବଗତ କରାଉଛି। ଇଏ ସିନ୍ସ 2016ରୁ ଏ ଇନଷ୍ଟିଚ୍ୟୁଟ୍ ଅଛି ଆଉ trusted institute and expert in computer training, certified by MSME and ISO certified and Digital India Computer Education affiliated and affiliated by UGC and AICTE under university. ଆପଣ ଚାହିଁଲେ ୟୁନିଭର୍ସିଟି ଅଣ୍ଡରରେ ଆମ ପାଖରେ ପଢ଼ିପାରିବେ, ଏକ୍ଜାମ୍ ଦେଇବେ, ସାର୍ଟିଫିକେଟ୍ ବି ନେଇପାରିବେ, ଯେଉଁଟାକି ବିଭିନ୍ନ ଗଭର୍ଣ୍ଣମେଣ୍ଟର ବା ପ୍ରାଇଭେଟ୍ର ଜବ୍ ସେକ୍ଟରରେ ଆପଣଙ୍କୁ ହେଲ୍ପ କରିବ। ତା ବିଷୟରେ କିଛି ଜାଣିବା। ଯେହେତୁ ବର୍ତ୍ତମାନ ଆଡ଼ମିସନ୍ର ପୋଜିସନ୍ ଚାଲିଛି ବା ଆଡ଼ମିସନ୍ ଏବେ ଚାଲିଛି, ତ ସେଥିପାଇଁ ଆମେ ବେସିକାଲି ଫୋକସ୍ କରୁଛୁ, ବହୁତ ଗୁଡ଼ାଏ କୋର୍ସ ଅଛି, କିନ୍ତୁ ବେସିକାଲି ମାର୍କେଟରେ ବର୍ତ୍ତମାନ ଆମେ ଫୋକସ୍ କରୁଛୁ PGDCA, DCA, CIT and Tally ERP 9। University ଅଣ୍ଡରରେ ଆପଣ କରିପାରିବେ ଆଉ ୟୁନିଭର୍ସିଟିର ସାର୍ଟିଫିକେଟ୍ ବି ଆପଣ ନେଇପାରିବେ। ଯଦି ଆପଣ ଆମ ପାଖରେ କମ୍ପ୍ୟୁଟରର କୋର୍ସ କରୁଛନ୍ତି, ତାହେଲେ ଅନଲାଇନ୍ ବା ଅଫଲାଇନ୍ ଥ୍ରୁରେ, ଆମେ ଦୁଇଟା ଥ୍ରୁରେ ଆପଣଙ୍କୁ ଲ୍ୟାବ୍ ଆଉ ଥିଓରି ପ୍ରାକ୍ଟିକାଲ୍ ଜିନିଷ ଗୁଡ଼ା ଆପଣଙ୍କୁ ଅନଲାଇନ୍ ଥ୍ରୁରେ କରିପାରିବୁ, ନଚେତ ଆପଣ ଆମ ପାଖରେ ଇନଷ୍ଟିଚ୍ୟୁସନରେ ଜଏନ୍ କରି ବି କରିପାରିବେ। ଫାଷ୍ଟ ମୁଁ ଆପଣଙ୍କୁ କହୁଛି, ଇନଷ୍ଟିଚ୍ୟୁସନର ଆଡ୍ରେସ୍ ହେଉଛି ନରସିଂହପୁର ବ୍ଲକର ଡିସିପଡ଼ା ଛକ ନିୟର ପେଟ୍ରୋଲ ପମ୍ପରେ। ଯଦି ଆପଣ ଚାହୁଁଛନ୍ତି ହୋମ୍ ବେସ୍ ଏଜୁକେସନ୍ ନେବା ପାଇଁ, ତାହେଲେ ଯଦି PGDCA ଆଉ DCAରେ ଆପଣ ଜଏନ୍ କରୁଛନ୍ତି ଥ୍ରୁ ଦ ୟୁନିଭର୍ସିଟି ଅଣ୍ଡରରେ, ତାହେଲେ ACID institution ତରଫରୁ ଆପଣଙ୍କୁ ଗୋଟେ ଫ୍ରି ଲ୍ୟାପଟପ୍ ବି ମିଳିବ, ଯେଉଁଥିରେ କି ବସିକି ଆପଣ ଘରେ ବିଭିନ୍ନ ଆସାଇନମେଣ୍ଟ ନେଇପାରିବେ ବା ଜଏନ୍ କରିପାରିବେ ଅନଲାଇନ୍ରେ କ୍ଲାସ୍ ଗୁଡ଼ିକ, ପ୍ରାକ୍ଟିକାଲ୍ ବି କରିପାରିବେ। ତା ସହିତ ଆଉ କ'ଣ ଫ୍ୟାସିଲିଟି ରହୁଛି ନା ଡାଇରେକ୍ଟ ଇଣ୍ଟରଭ୍ୟୁ ଫ୍ୟାସିଲିଟି ରହୁଛି ଆମର ଏଠୁ, ଅନଲାଇନ୍ ଆଉ ଅଫଲାଇନ୍ ମୋଡ଼୍ରେ ବି ରହୁଛି। କମ୍ପ୍ୟୁଟର ଏକ୍ଜାମିନେସନ୍ ଆଣ୍ଡ ସାର୍ଟିଫିକେସନ୍, ବିଭିନ୍ନ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହୁଏତ ଯେଉଁ ଆବଶ୍ୟକତା ପଡ଼ୁଛି ସାର୍ଟିଫିକେଟ୍, ସେ ଜିନିଷ ଗୁଡ଼ା ଏକ୍ଜାମିନେସନ୍ ଆପଣ ଏଇଠି ଆମରି ସେଣ୍ଟରରେ ଦେଇପାରିବେ। କ୍ୟାରିୟର କାଉନସିଲିଂ ଫ୍ୟାସିଲିଟିସ୍ ଆପଣଙ୍କର ଯେଉଁଟାକି ପେଡ଼୍ କୋର୍ସ ଅଛି, କିନ୍ତୁ ତାକୁ ଆମେ ଫ୍ରି କରୁଛୁ। ଡିଜିଟାଲ୍ ଲର୍ଣ୍ଣିଂ ଅଛି ଆମ ପାଖରେ, ଯେଉଁଟାକି ଆପଣଙ୍କୁ ପୁରା free of cost, course fee ସହିତ ସେଇଟା ଆଟାଚ୍ ହେଇକି ଅଛି। ଆଉ କମ୍ପ୍ୟୁଟରର ବୁକ୍ସ ବି ଆପଣଙ୍କୁ ମିଳିଯିବ, PDF ହେଉ ବା PPT ମୋଡ଼୍ରେ ଆପଣଙ୍କୁ ଦିଆଯିବ। ଯଦି ଦେଖିବା ଆମେ ବର୍ତ୍ତମାନ ଆଜିକା ଡେଟ୍ରେ ପିଲାଙ୍କୁ ଫେକ୍ ଇନଷ୍ଟିଚ୍ୟୁସନ୍ ଭିତରେ ନେଇକି ଆଡ଼ମିସନ୍ କରୁଥିବା ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ କେହି ନେଇକି ଭର୍ତ୍ତି କରୁଥିବା, ପିଲାମାନେ ଟିକେ ଜାଣନ୍ତୁ, ନଲେଜ୍ ରଖନ୍ତୁ, ଗାର୍ଡ଼ିଆନ୍ ମାନେ ଟିକେ ନଲେଜ୍ ରଖନ୍ତୁ। କମ୍ପ୍ୟୁଟର ପାଠ ପଢ଼ିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସତର୍କ ରୁହନ୍ତୁ। ବିଭିନ୍ନ ଶିକ୍ଷାନୁଷ୍ଠାନ ଫେକ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ନାଁ କହିକି। ଆପଣ ଟ୍ରଷ୍ଟେଡ଼ ଇନଷ୍ଟିଚ୍ୟୁଟ୍କୁ ଚୁଜ୍ କରନ୍ତୁ, ତା ବିଷୟରେ ଜାଣନ୍ତୁ ଆଗ ଫାଷ୍ଟ, ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ଯେଉଁ ସାର୍ଟିଫିକେଟ୍ ଆମ ACIT ତରଫରୁ ଦିଆଯାଉଛି ବା ଯେଉଁଟା ଆପଣ ୟୁନିଭର୍ସିଟିରୁ ପାଇବେ, ଯାହାକି ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆବଶ୍ୟକ। ଏଇଟା ଆମର ଓପନ୍ ଆଉ ଡିଷ୍ଟାନ୍ସ ୟୁନିଭର୍ସିଟିରୁ ନୁହଁ, ରେଗୁଲାର ୟୁନିଭର୍ସିଟିରୁ ଆପଣ ପାଇବେ। ଆମ ସାର୍ଟିଫିକେଟ୍ UGC, AICTE ଆଉ NCT, NCVT and NSDC approved ୟୁନିଭର୍ସିଟିରୁ ପାଇବେ। ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏଇଟା ଆପଣଙ୍କର ଆବଶ୍ୟକତା। ଆଗାମୀ ଦିନରେ ବି ଆପଣ ସେଇଟା ଦେଖିପାରିବେ, ସବୁ ଯେତେକ ନୋଟିଫିକେସନ୍ ଆସିବ ଜବ୍ର, ସେଥିରେ ଆପଣଙ୍କର ରହିବ। ସାର୍ଟିଫିକେଟ୍ ଅନଲାଇନ୍ ଯେତେବେଳେ ଆପଣ ଏକ୍ଜାମ୍ ଦେବେ, ତା'ର ଅନଲାଇନ୍ ରେଜଲ୍ଟ ଭେରିଫାଏ କରିପାରିବେ। ଯେମିତି ଏବେ ଆପଣଙ୍କର ଆପଣ କରୁଛନ୍ତି +2 10th exam, ସେଇଭଳିଆ ଆପଣ ୱେବସାଇଟ୍ରେ ଯାଇକି ଦେଖିପାରିବେ। ସାର୍ଟିଫିକେଟ୍ର ଗୋଟେ ହଲୋଗ୍ରାମ ଲାଗିବ, ଯେଉଁଥିରେ କି ଆପଣଙ୍କର କୌଣସି ସାର୍ଟିଫିକେଟ୍ ଡୁପ୍ଲିକେଟ୍ ହେଇପାରିବ ନାହିଁ। କୋର୍ସର ଯେଉଁ ଆସାଇନମେଣ୍ଟ ଆଣ୍ଡ ପ୍ରାକ୍ଟିକାଲ୍ ଅଛି, ତା ପାଇଁ ଟେନସନ୍ ନେବାର ନାହିଁ। ଆମେ ତାକୁ ଆପଣମାନଙ୍କ ପାଖରେ ରଖିବୁ, ଅନଲାଇନ୍ ଥ୍ରୋରେ, ଅଫଲାଇନ୍ ଥ୍ରୋରେ ରଖିବୁ। ଶିକ୍ଷାନୁଷ୍ଠାନରେ ଡିଜିଟାଲ୍ ଇଣ୍ଡିଆ କମ୍ପ୍ୟୁଟର ସହିତ ଆମେ ଆଟାଚ୍ ଅଛୁ, ତେଣୁ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଯଦି ଆମ ପାଖରେ ଆପଣମାନେ ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କ'ଣ କ'ଣ ଫ୍ୟାସିଲିଟି ରହିବ ନା ଆପଣଙ୍କ ପାଇଁ ଅନଲିମିଟେଡ଼ ରେକର୍ଡ଼ିଂ କ୍ଲାସ୍ ଫ୍ୟାସିଲିଟି ରହିବ। ଯେଉଁଗୁଡ଼ା ଆମର ଅଫଲାଇନ୍ରେ କ୍ଲାସ୍ ହେଉଛି, ତାକୁ ଆମେ ରେକର୍ଡ଼ିଂ କ୍ଲାସ୍ କରିକି ରଖିଛୁ। ଯଦି ଆପଣ ଆବସେଣ୍ଟ ରହିଲେ ବି ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ ବା କ୍ଲାସ୍ ଗୁଡ଼ିକ ଜଏନ୍ କରିପାରିବେ ଅନଲାଇନ୍ ଥ୍ରୋରେ।
ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଆମମାନଙ୍କ ପାଖରେ ଅଛି ଅନଲାଇନ୍ ଆଉ ଅଫଲାଇନ୍ ମୋଡ଼୍ରେ। ଅନଲିମିଟେଡ଼ ଷ୍ଟଡ଼ି ମ୍ୟାଟେରିଆଲ୍ ବି ଆପଣଙ୍କୁ ଯୋଗାଇ ଦିଆଯିବ। PDF, JPG, PPT ଆଉ ଭିଜୁଆଲ୍ ମୋଡ଼୍ରେ ବି ଆପଣ ପାଇପାରିବେ। ୱିକଲି ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଯେଉଁଟାକି ଆମ ଫ୍ୟାକଲ୍ଟି ମାନେ ଅନଲାଇନ୍ରେ ନେବେ। ଯଦି ଆପଣ ଇନଷ୍ଟିଚ୍ୟୁସନରେ ଜଏନ୍ କରୁଛନ୍ତି, ତାହେଲେ ଅଫଲାଇନ୍ରେ ନେଇପାରିବେ। ତା ସହିତ ଆପଣଙ୍କର ସ୍ପୋକନ୍ ଇଂଲିଶକୁ ବି ଡେଭଲପ୍ କରାଯିବ। ଅନଲାଇନ୍ ଇ ବୁକ୍ସ ଫ୍ୟାସିଲିଟି ଅଛି। ସବୁ ବହିର ସଫ୍ଟ କପି ବି ଆପଣ ଚାହିଁଲେ ଡାଉନଲୋଡ଼୍ କରିକି ପଢ଼ିପାରିବେ। ୟୁନିଭର୍ସିଟିର ଅପଡ଼େଟ୍ ଯାହା ସିଲାବସ୍ ଅଛି, ତାକୁ ବି ପାଇପାରିବେ। ମାଗଣାରେ କ୍ୟାରିୟର କାଉନସିଲିଂ ବି ପାଇପାରିବେ। ଯଦି ଏତେ ଜିନିଷ ଆପଣମାନଙ୍କୁ ସବୁ SCIT ତରଫରୁ ମିଳୁଛି, ତାହେଲେ ଯେଉଁମାନେ ଭାବୁଛନ୍ତି କମ୍ପ୍ୟୁଟର କୋର୍ସ କରିବା ପାଇଁ, ଅନଲାଇନ୍ ମୋଡ଼୍ରେ ହେଉ ବା ଅଫଲାଇନ୍ ମୋଡ଼୍ରେ ହେଉ, ଆମ ଲୋକେସନ୍ଠୁ ଥିବା ପାଖରେ ଯେଉଁ ଷ୍ଟୁଡ଼େଣ୍ଟସ୍ ମାନେ ଚାହୁଁଛନ୍ତି, ତ ଦୟାକରି ସେମାନେ ଫାଷ୍ଟ ଆମର ଏବେ ଡେମୋ କ୍ଲାସ୍ ଚାଲିଛି, ଆସନ୍ତୁ, କ୍ଲାସ୍ ବିଷୟରେ ଦେଖନ୍ତୁ, କ୍ଲାସ୍ ଜାଣନ୍ତୁ, ଥିଓରି ପ୍ରାକ୍ଟିକାଲଟାକୁ ଦେଖନ୍ତୁ, ତାପରେ ଯାଇକି ଆପଣମାନେ ଆଡ଼ମିସନ୍ କରିପାରିବେ। ତା ସହିତ ଆମେ ଯେଉଁ ସାର୍ଟିଫିକେଟ୍ ଦେଉଛୁ, ତା ସାଥିରେ ବି ପିଲାର ନଲେଜକୁ ଗେନ୍ କରିବା ପାଇଁ, ପିଲାକୁ ଡେଭଲପ୍ କରିବା ପାଇଁ ଆମେ ଚେଷ୍ଟା କରିବୁ, ପିଲାର ଡେଭଲପମେଣ୍ଟକୁ ନେବୁ। କାହିଁକିନା ଆଜିକା ଡେଟ୍ରେ ସାର୍ଟିଫିକେଟ୍ ଥାଇକି ବି ପିଲା କୋର୍ସ ବିଷୟରେ ଜାଣିନାହାନ୍ତି, କୋର୍ସର ପ୍ରାକ୍ଟିକାଲ ବିଷୟରେ ବି ତାଙ୍କୁ ଜଣା ନାହିଁ ବା ଠିକ୍ସେ ସେ କ୍ଲାସ୍ ଯେଉଁ ଇନଷ୍ଟିଟ୍ୟୁସନରେ ଜଏନ୍ କରୁଛନ୍ତି, କ୍ଲାସ୍ର ପରଫେକ୍ଟ କ୍ଲାସ୍ ସେମାନେ ପାଇପାରୁନାହାନ୍ତି। ଯାହାକି ଆପଣ ଆମ ପାଖରେ ଥିବା ଯେଉଁ ଆପଣଙ୍କର ID password ଯେଉଁଟା ରହିବ, ସେଥିରେ ଗୋଟେ ବର୍ଷ ପାଇଁ ଆପଣ ସେଥିରେ ଘରେ ବସିକି ବି ପଢ଼ିପାରିବେ। ତେବେ ଆମର ମୋବାଇଲ ନମ୍ବର ମୁଁ ସେ ତଳେ ରଖିଛି, ମାନେ ସ୍କ୍ରିନ୍ରେ ଦେଇଛି। ଯଦି ଆପଣଙ୍କୁ ଠିକ୍ ଲାଗେ, ତାହେଲେ ଆପଣ ଜଏନ୍ କରନ୍ତୁ। ଆଉ ଏବେ ରିସେଣ୍ଟ କିଛି ଦିନ ତଳେ ଗୋଟେ ନ୍ୟୁଜ୍ ଆସିଥିଲା, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାପରେ ଇଲିଜିବିଲିଟି ହେବାକୁ ହେଲେ ଆପଣ ଯେଉଁ PGDCA ଆଉ DCA certificate ଦେଉଛନ୍ତି, ସେଇଟା ଆକ୍ଚୁଆଲି ୟୁନିଭର୍ସିଟି ଅଣ୍ଡରରୁ ହେଇଥିଲେ ହିଁ ଆପଣ ଯାଇକି ସେ ଜାଗାରେ ଏଣ୍ଟ୍ରି କରିପାରିବେ ବା ସାର୍ଟିଫିକେଟ୍ ଭେରିଫାଏ କରିପାରିବେ। ତେଣୁ ଆପଣମାନଙ୍କୁ SCA information technology ତରଫରୁ ରିକ୍ୱେଷ୍ଟ ଯେ ଆପଣମାନେ ଜଏନ୍ କରନ୍ତୁ, ଅନଲାଇନ୍ ହେଉ ବା ଅଫଲାଇନ୍ ଥ୍ରୋରେ ହେଉ, ଆସନ୍ତୁ, ଜଏନ୍ କରନ୍ତୁ, ଇନଷ୍ଟିଚ୍ୟୁସନ୍ ବିଷୟରେ ଜାଣନ୍ତୁ, ତାପରେ ଆପଣ ଆଡ଼ମିସନ୍ କରିବେ। ଦୟାକରି କୌଣସି ଫେକ୍ ଇନଷ୍ଟିଚ୍ୟୁଟ୍, ଯେଉଁଗୁଡ଼ାକି ପିଲାଙ୍କର ସାର୍ଟିଫିକେଟ୍ ଲାଗୁନି, ସେଇ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ଜଏନ୍ କରନ୍ତୁ ନାହିଁ। Thank you.